ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଭାଇ ଭଉଣୀମାନେ କାଲି କମେଣ୍ଟ ଦେଇଛନ୍ତି, ଭାଇ କାହିଁକି ବାହାରୁ ନାହାନ୍ତି, ସ୍ୱାଗତ, ତାଙ୍କ ସ୍ୱାଗତ ଭଲ ଲାଗୁଛୁ। ସେଥିପାଇଁ ମୁଁ ଆଜି ଆସିଛି ସ୍ୱାଗତ କରତେ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା ଅଛି ଭଲ ଥିବ, ଖୁସି ଥିବ। ତ ମୋ ମାଆଙ୍କ ଜାଗା ମୁଁ ଆଜି ନେଇଯାଇଛି, ମୋ ଜାଗା ମୋ ବାପା ନେଇଯାଇଛନ୍ତି, ସମସ୍ତଙ୍କ ଜାଗା ସମସ୍ତେ ନେଇଯାଇଛନ୍ତି। ତ ମୋ ବାପା ଆଉ ସେତିକି କହିଦେଇ ତାଙ୍କର ହେଇଛି, ଆଉ କିଛି କହିପାରିବେନି। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ଦେଇଥିବାରୁ thank you. ତ ମୋ ବାପାଙ୍କୁ ଦିଦି ଜଣକ କହିଥିଲେ ଯେ ମୋତେ ବୋଧେ ରାଗିଛ ନା କିସ, ଭାଇ ସେଥିପାଇଁ ବାହାରୁ ନାହାନ୍ତି ନା କ'ଣ? ନା, ବାପା ସେଠି ବାହାର ସେଠି କଥା କହୁନଥିଲେ, ତାଙ୍କ ପାଟିରେ ଗୋଟେ ବେଙ୍ଗ ପଶି ଯାଇଥିଲା। ଆଜି ମୁଁ ବାହାର କରିଦେଇଛି, ସେଇଟା ତାଙ୍କ ବେଙ୍ଗ ବାହାରି ପଡ଼ିଛି। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ମୁଁ କହିବି। ତ ଆଜି ଜଣେ 4 ଘଣ୍ଟା ହେଲାଣି ଦେଇଥିଲେ, ଇତିଶ୍ରୀ ନେଇଥିଲେ ଯେ ମା ଗୁପଚୁପ ପୁରୀ ହେଇଯାଉଛି।
ପୁରୀ ହେଇଯାଉଛୁ।
ଆଉ ମାଉସୀ ଥରେ ମା ଡାକୁଛନ୍ତି, ଆଉ ଥରେ ମାଉସୀ। ମାଉସୀ ତୁମକୁ ଦେଖିଲେ ଭାରି ନିଜର ଲାଗେ। ତ ମୋ ମା ତ ରାନ୍ଧୁଛନ୍ତି, ସେଟା ସେ ଏବେ ଆମର କ'ଣ ହେଇଛି ସେଟା ମୋ ମା କହିବେ। ତ ମୁଁ ଖାଲି କହିଦେଉଛି thank you.
ଆମର ତ 15 ଦିନ ହବ ଚିକେନ ହେଇଥିଲା।
ତ ରହିତା ରହିତା, ମୁଁ କହୁଛି ନା।
ହଉ କହ ମା, କହ।
ତ ମୁଁ ଭୁଲିଗଲି ନା।
ଭୁଲିଗଲୁ।
ତ ସେଠି ମୋ ମା, ଆପଣ ପଛ ଭିଡ଼ିଓ ଯାଇକି ଦେଖନ୍ତୁ ଗୁପଚୁପ୍ର, ସେଇଟା ବହୁତ ସୁନ୍ଦର ସେ ଭିଡ଼ିଓ କରାହେଇଛି ଗୁପଚୁପ୍ର। ତ ଭଲ ପୁଚକା ହବ। ତ କ'ଣଟା କମି ଯାଉଛି ସେଇଟା କୁହନ୍ତୁ, ତ ସେଇଟା ମୋ ମା ଟିକେ କହିଦେବେ। ତ ଆଉ ଥରେ ମୋ ମା ତ କହିଦେବେ, ଏବେ କହିଦେବେ କ'ଣ କ'ଣ କଲେ ଭଲ ପୁଚକା ହବ, ଏବେ କହିଦେବେ। ମୁଁ ସମସ୍ତଙ୍କ
ନା ଲୋ ମା, ସେ କଥା ନାଇଁ, ଅଟା ଭଲ ପଡୁନଥିବ। ହଁ ଦେଖ, କହ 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 କହ, ତ ଯାହା କରୁଛୁ।
ତ ଆଉ ହଉଛୁ ଜ୍ୟୋତିକା ଦିଦି ଲେଖିଛନ୍ତି, ମୋ ଦେହ ଟିକେ ଭଲ ନାହିଁ। ହଉ, ଦେହର ଯତ୍ନ ନିଅ, ଦେହ ଯତ୍ନ ନେଇ କମେଣ୍ଟ ଲେଖିବେ। ଆଉ ଦିଦି ମାଛ ଛେଞ୍ଚେଡ଼ା ବନାନ୍ତୁ। ହଁ, ନିଶ୍ଚୟ କରିବା, ତମର କଥା ରଖିବା। ଆଉ ସୁନନ୍ଦିତା ଦିଦି ଲେଖିଛନ୍ତି, ହଁ ହଁ ଆଣ୍ଟି ଭଲ ଗୀତ ଗାଆନ୍ତି। ତମ ମା ତ ନାହାନ୍ତି, ସେ thank you କହିପାରୁନାହାନ୍ତି, ସେ ତ ରୋଷେଇ କରୁଛନ୍ତି, ସେ ପଛକୁ କହିଦେବେ thank you.
ତୁ ଆମର thank you କହିଦେଲୁ ମା, ଭାଲ।
ତ ବହୁତ ସୁନ୍ଦର ଗୀତ ଆମର, ତ thank you. ତମେ କହୁନ, ମତେ କହିଦଉଛ।
ଓହୋ, ମୁଁ କହିବି ଏଥର, କହ।
ଆଉ ସେଇ ସୁନନ୍ଦିତା ଦିଦି ଲେଖିଛନ୍ତି ଆମର, ହ୍ୟାଲୋ ଆଣ୍ଟି, କେମିତି ଅଛନ୍ତି? I love you aunty. ଆମର ହଷ୍ଟେଲ ଅଛି, ମୁଁ ହଷ୍ଟେଲରେ ନାହିଁ। ମା ସବୁବେଳେ, ଏଇଟା ବୋଧେ ଛୋଟ ଝିଅଟେ ଲେଖୁଛନ୍ତି, ମା ସବୁବେଳେ ତମ ଭିଡ଼ିଓ ଦେଖନ୍ତି। ଗେଲି ଦିଦିଙ୍କୁ ମୋର ପ୍ୟାରା ଆଣ୍ଟି, ମୁଁ ନାଇନ୍ଥରେ ପଢ଼େ। ତ ଭଲ ପାଠ ପଢ଼। ତ ନାଇନ୍ଥ ଛୋଟ ଦେଖୁଛ ବୋଧେ ତମେ, ତ ବହୁତ ସାରା ଭଲ ପାଠ ପଢ଼, ମୁଁ ଏତିକି କହିବି। ତ ଭାଉଜ କେମିତି ଅଛ? ଏଇଟା ସଞ୍ଜୟ ଦିଦି କେତେ, ସେଇଟା ହେଉଛୁ ତାମିଲନାଡ଼ୁରେ ଦେଖୁଥିଲେ, ସେ କେତେ ଦିନ ହେଲା ଦେଖୁନାହାନ୍ତି। ସେ ସେଥିପାଇଁ କହୁଛନ୍ତି ଯେ ତମେ ରାଗି ହେଇଛ ନା କ'ଣ? ନା, ରାଗି ନାହିଁ, ତମେ ତ ଆମେରିକା ଚାଲି ଯାଇଥିଲ। ଆଉ ତ ଆଉ ନିଝରିଣୀ ଦିଦି ଲେଖିଛନ୍ତି, ଭାଉଜ ମାଉସୀ ଦେହ କେମିତି ଅଛି? ଟିକେ ମାନେ ଭଲ ହେଇ ଆସିଲାଣି ଟିକେ ଟିକେ, ଆଉ ଅଛି ସେମିତି। ମା ଝିଅ ଫୁଲେଇ ଦୁଲେଇ ମୋ ଗେହ୍ଲେଇ ଦୁଇ ଜଣ ଯାକ, ଭାଇ କିଛି କହୁନାହାନ୍ତି, ସେଥିପାଇଁ ମୋ ମନ ଦୁଃଖ। ଦେଖିଲ, ତମେ କେତେ କହୁଛନ୍ତି ନା?
ହଁ।
ତମେ ମନ କଥା କୁହନି।
ଓ, ମୁଁ କଥା କହିବିନି, ମୁଁ ଗୁଙ୍ଗା।
ସାଙ୍ଗମାନଙ୍କୁ ମନ ଦୁଃଖ ହଉଛି ନା?
ହଁ।
ଆଉ ଜୟସ୍ମିତା ଦିଦି ଲେଖିଛନ୍ତି, ୱାଓ ମାଉସୀ ସୁନ୍ଦର ଗୀତ ଗାଇଲ। କହୁନ ନା।
Thank you.
କୁନି ମାଛ ଛୁଆ ତା ବହୁତ କ୍ୟୁଟ୍ ଦେଖାଯାଉଛି, କହୁନ।
Thank you.
ମତେ ଦେଖିକି କହ, ମତେ ଦେଖିକି କହ। ଆହୁରି ଲେଖିଛନ୍ତି, ମାଉସୀ ତ ମା ସମାନ, ମାଉସୀ ବି ମା ବି, ଏମିତି ଆଗକୁ ବଢ଼। ଜୟ ଜଗନ୍ନାଥରେ ଗୁପଚୁପ ଚ୍ୟାଲେଞ୍ଜ କର ମାଉସୀ ଆଉ ମଉସା। ଲଭ୍ you ମାଉସୀ, ସାନ ଭଉଣୀ। ତ ଶୁଣିଲ ସାଙ୍ଗମାନେ କ'ଣ କହିଲେ? କ'ଣ କହିଲେ କହିଲ?
ଭୁଲିଗଲି।
ତମେ ଭୁଲିଯାଅ, ମୁଁ ଜାଣିଛି ଜାଣିଛି। ତ ବାପା ମା ନିଶ୍ଚୟ ଚାଲେ, ମୁଁ ବି ସେଠି ସାଥି ଦେବି, ମୁଁ ବି ଚ୍ୟାଲେଞ୍ଜ କରିବା, ଆମେ ତିନି ଜଣ ଚ୍ୟାଲେଞ୍ଜ କରିବା ବହୁତ ଶୀଘ୍ର।
ଚ୍ୟାଲେଞ୍ଜ ନା କିସ ହେଲା?
ଏଇ ଗୁପଚୁପ୍ର ଚ୍ୟାଲେଞ୍ଜ କରିବା, ଖାଇବା ସାଙ୍ଗେ।
ଏଇ।
ତ ବହୁତ ଜଲ୍ଦି ଖାଇବା, ଦିଦି ଜଣକ କହିଛନ୍ତି ମାନେ ନିଶ୍ଚୟ ଆମେ କରିବା। ତ ମୁଁ ଜାଣିଛି ମାଉସୀ ବି ମା ସମାନ। ତ ଏତିକି ଥିଲା।
ହଉ, ମା କିସ କରୁଛନ୍ତି ଚାଲ ଦେଖିବା।
ହୁଁ।
ନିଅ ମୋବାଇଲ ନିଅ, ଦେଖିଦିଅ ନା।
ତ ବାପାଙ୍କ ହାତ କଥା କେମିତି ସେ ଗଲେ, ମୋବାଇଲଟା ମୋତେ ଦେଇଦିଅ, ତାପରେ ମୁଁ କଥା ହେବି ଯାଇକି।
କାଲି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିବ, ସେଥିପାଇଁ thank you. ତ ଆମର ଆଜି କ'ଣ ହେଉଛି, ସିଏ ତ ଆମର କହିଦେଇ ସାରିଲେଣି ମୋ ବାପା। ତ ମୋ ମା ଏପଟେ ଦିଦି ଏକା ଯୋଉ ସମସ୍ତେ ଲେଖିଥିଲେ, ତ ଆପଣ ତମେ କିଛି କହିବନି?
ଆଜ୍ଞା। ହଁ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ସବୁବେଳେ ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ ମୋର ସବୁ ଭାଇ ଭଉଣୀମାନଙ୍କୁ, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ହେଉଛି ଆଉ ହେଉଛି ମୋର ସମସ୍ତେ ଲେଖିଥିଲେ କମେଣ୍ଟ, କିନ୍ତୁ ମୋ ନଳିନୀ ଦିଦି ଲେଖିନାହାନ୍ତି, ଆଉ ମୋ ସାନ ଭଉଣୀ ବି ଲେଖିନାହାନ୍ତି, ମୋ ପିଛା ଭଉଣିଆ ଭଉଣୀ ବି ଲେଖିନାହାନ୍ତି, ମୋ ଖୁସି ଝିଅ ବି ଲେଖିନାହାନ୍ତି, ଆଉ ମୋର ସୁହାନୀ ଝିଅ ବି ଲେଖିନାହାନ୍ତି। ତ
ସେ ଖାଲି ସର୍ଟ ଭିଡିଓରେ ଲେଖୁଛନ୍ତି, କଣ ଲଙ୍ଗ ଭିଡିଓରେ ରାଗି ଯାଇଛ କି?
କଣ ରାଗି ଯାଇଛ କି? ବହୁତ ମିସ୍ କରୁଛି ସମସ୍ତଙ୍କ ମୋର କମେଣ୍ଟ, ମୋର ଭଉଣୀ ଝିଅମାନଙ୍କର। ଆଉ ତ ଆଜିକା ଭିଡ଼ିଓ ଯଦି ମୋର ସବୁ ଦେଖୁଥିବେ, ମୋର ସବୁ ଭଉଣୀମାନେ ଆଉ ମୋ ଝିଅମାନେ, ମୋ ଭାଇମାନେ, ତ ନିଶ୍ଚୟ କମେଣ୍ଟ ଲେଖିବେ। ମୁଁ ଆପଣଙ୍କ କମେଣ୍ଟକୁ ସବୁ ବହୁତ ମିସ୍ କରିଛି। ଆଉ କାଲି ମୋ ପୁରୀ ଭଉଣୀ ଲେଖିଥିଲେ କମେଣ୍ଟ, ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ଆଉ ହେଉଛି ତ thank you. ଆଉ ତ ସମସ୍ତଙ୍କୁ ତ ଗେଲି ଝିଅ କହିଛି।
ମା, ଏଇ ଆଉ ମା ଗୀତ ଗାଇଛନ୍ତି ତ, ଭଲ
ମୁଁ ଏଠି ତ thank you. ଆଉ ମୋର ଦିଲ୍ଲୀରୁ ମୋର ଗେଲି ଝିଅ ଜଣେ ଦେଖୁଛନ୍ତି, ତ thank you ଗେଲି ଝିଅ, ଏତେ ସୁନ୍ଦର କମେଣ୍ଟ ଲାଗିଛି ଆଉ ଗୀତ ଆପଣଙ୍କୁ ଭଲ ଲାଗିଛି ଆଁ?
ଆଉ ମା, ତାମିଲନାଡୁ ମା, ତାମିଲନାଡୁ ଦିଦି ବି ଦେଖୁଛନ୍ତି।
ହଁ, ଆଉ ହଉଛି କଥା ବହୁତ ଦିନ ପରେ ମୋର ଭଉଣୀ କଥା କେମିତି ମୋର ମନେ ପଡିଗଲା ମୋ କଥା।
ଲେଖିଥିଲେ।
ତ କାଲି ରାଗିଛନ୍ତି, ରାଗି ନାଇଲେ ଭଉଣୀ, ବହୁତ ମିସ୍ କରୁଥିଲି। ମୁଁ ସବୁବେଳେ କୁହେ ମୋ ଭଉଣୀ ଦେଖୁଛନ୍ତି ତାମିଲନାଡୁର ଭଉଣୀ ମୋର, ସେଇ ଭଉଣୀ କାହାନ୍ତି କୋଉଠି ଭଉଣୀ ଦେଖୁଛନ୍ତି ଭିଡ଼ିଓରେ କମେଣ୍ଟ ଲେଖିବ, କିନ୍ତୁ ତମେ ବୋଧେ କାମ ବ୍ୟସ୍ତରେ ଥିଲ, ସେଥିପାଇଁ ଦେଖିପାରିନଥିବ। ମୋତେ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ତମ ଭିଡ଼ିଓ ଦେଖିଲି। ଆଉ ହଉଛି ତ ଏମିତି
ମା, ଆଉ ଜଣେ 4 ଘଣ୍ଟା ହେଲାଣି।
ହଁ।
ଆଉ ମା ରୋଷେଇ କରୁଛନ୍ତି, ମୁଁ ଧରି ପକାଉଛି। ଏଇ ହଉଛି ମା।
ଆଜ୍ଞା।
ତ ଆମର ଆଜି କଣ ହେଇଛି ଦେଖି ପକାନ୍ତୁ। ମୁଁ ପଛ କମରା ନା ପଛ ମୁଁ କହିବି।
କମେଣ୍ଟ ଲେଖିଛନ୍ତି ବହୁତ ସାରା, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ।
ମା।
ଆଉ ବହୁତ ସାରା ଭଲ ପାଇବା।
ମା।
ହଁ।
ତ ଏଇ ଦିଦି କହିଛନ୍ତି ଜଣେ, ଆଉ ତାଙ୍କର ଗୁପଚୁପ ହେଇଛି, 4 ଘଣ୍ଟା ହେଲା ଦେଖିଲାଣି ମା, ସବୁ ଗୁପଚୁପ ପାମ୍ପୁଡ଼ି ଗଲା।
କୋଉ ଭଉଣୀ ଲୋ ମୋର ପାମ୍ପୁଡ଼ି ଗଲା?
ଇତିଶ୍ରୀ ଦିଦି ନା କଣ, ଭୁଲିଗନି।
ଇତିଶ୍ରୀ?
ହଁ ନା କଣ।
ଇତିଶ୍ରୀ ଭଉଣୀ ନା?
ଆଉ ଦେଖନ୍ତି ମାଉସୀ, ତମକୁ ଦେଖିଲେ ମତେ ବହୁତ ଭଲ, ମାନେ ନିଜର ଲାଗେ ନା କଣ।
ମତେ ବି ବହୁତ ଭଲ ଲାଗୁଛି ତମକୁ କଣ କହିବି, ବହୁତ ଭଲ ଲାଗୁଛି। ମୁଁ ତୁମର ଡିପି ଦେଖିଛି ଆଉ ତୁମେ ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ହଉଛି ଆଉ ଗୋଟେ?
ନା, ଆଉ ଗୋଟେ ଲୋ। ଆଉ ଗୋଟେ କହୁଛି, ଆଉ ଜଣେ।
ହଉ।
ଆଜି 4 ଘଣ୍ଟା ହେଲାଣି ଦେଖିଲେ।
ହଁ ନା, ହଉ। ତ ଗୁପଚୁପ କଣ ପାଇଁ ପାମ୍ପୁଡ଼ି ଗଲା? ତ ଠିକ ଅଛି, କଣ ପାଇଁ ପାମ୍ପୁଡ଼ି ଗଲା, ମୁଁ କେମିତି ସୁଜି ଦେଇଛନ୍ତି ଆଉ କେମିତି ହଉଛି କୋଉ ଅଟାରେ କରିଛ, ଆଜିକା ଭିଡ଼ିଓରେ ନିଶ୍ଚୟ କହିବ। ଝିଅ ହଉ, ମୋର ଭଉଣୀ ହଉ, ଆଉ କହିଲେ ମୁଁ ଜାଣିବି କଣଟା କମି ରହିଛି, ସେଥିପାଇଁ ହେଇଗଲା ହଉଛି ଆମର ନରମ ହେଇଗଲା। ତ ନିଶ୍ଚୟ ମୁଁ ଆଜିକା ଭିଡ଼ିଓରେ ଆପଣ କମେଣ୍ଟ ଲେଖିବେ, ନିଶ୍ଚୟ ରିପ୍ଲାଏ ଦେମି। ରିପ୍ଲାଏ ତ ଦେମି, ଆଉ କାଲି ଭିଡ଼ିଓରେ ମୁଁ କହିଦେମି ପୁରା କ୍ଲିୟର ହେଲା।
ତ ଯୋଉଟା ତମ ଆପଣଙ୍କର କମି ଅଛି, ସେଇଟା କହିବେ ମୋ ମା।
କହିଲେ ମୁଁ ଜାଣିମି କୋଉଟା କମି ଅଛି।
ନା, ମାଙ୍କୁ କହିବେନି।
ସୁଜି କେତେ ଦେଇଛ, କଣ ଦେଇଛ, କେତେ ଦେଇଛ, ଅଟା ଦେଇଛ, କୋଉ ଅଟାରେ ଗୁପଚୁପ କରିଛ, ତ ନିଶ୍ଚୟ କହିବେ କୋଉଟା କମି ଅଛି, ମୁଁ କହିଦେମି କଣ ପାଇଁ ହେଲା ଏମିତି।
ମତେ କହିବେ।
ଆଉ ହଉଛି କଣ କହିମି, ଆଉ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ
ତ ଆମର ଆଜି କଣ ହେଉଛି ସେଟା ବାପା ତ ଅଧା କହିସାରିଲେଣି, ଆଉ ଆମେ କହିବା କାହିଁ, ଆମେ ଦେଖେଇଦବା।
ଆପଣ ତ ଜାଣିଥିଲେ ପରିସ୍ଥିତି ଆମର କେମିତି ଏବେ ଚାଲିଛି ପୁରା। ଆପଣ ସବୁ ତ ସବୁଦିନ ଭିଡ଼ିଓ କରିଛି, ଆପଣ ସବୁ କଥା ମୁଁ କହୁଛି କେମିତି ପରିସ୍ଥିତି ଏବେ ଚାଲିଛି। ବହୁତ କଷ୍ଟ ପରିସ୍ଥିତି ଚାଲିଛି, ଆଉ ତା ଭିତରେ ଦୁଃଖ ସୁଖ ଲାଗି ରହିଛି। ଆଉ 15 ଦିନ ଗାଁରେ ହବ ଆମର ଚିକେନ ଖାଇବା ପାଇଁ ତ ବହୁତ ମନ ହେଉଛି। ଚିକେନ ଖାଇବା ପାଇଁ କାହାରି ମନ ନଥାଏ, ସମସ୍ତଙ୍କର ହିଁ ମନ ଥାଏ।
ଖାଲି ମୋର ମନ ଥାଏ।
କିନ୍ତୁ କଣ କହିଲେ?
ଖାଲି ମୋର ମନେ ଥାଏ।
ମନ ଥାଏ, ଗେଲି ଝିଅର ମନ ଥାଏ। ତ ସେଥିପାଇଁ ପଇସା ପତ୍ର ଅଭାବ ସକାଶେ 15 ଦିନ ଗାଁରେ ଆମେ କରିନଥିଲୁ ଚିକେନ, ଆଉ ଆଜି ହିଁ ଚିକେନ ହେଉଛି। ଆଉ ତ ଏବେ ଚିକେନ ରନ୍ଧା ଚାଲିଛି। ଆଜି ରବିବାର, ଭାଇ ଦୋକାନ ନେଇନାହାନ୍ତି, ଆଉ ରବିବାର ଆମର ଦୋକାନ ଯାଏନି, ସବୁଦିନ ହିଁ ଦୋକାନ ଯାଏ ନା।
ତ ମୁଁ ପଛ କ୍ୟାମେରା କରି ଦେଖୁଛି। ମୋର ଚିକେନ ରନ୍ଧା ଚାଲିଲାଣି। ବାପା ଯାଇକି ଚିକେନ ଘିନି ଆସିଛନ୍ତି। ଆଜି ତ ଦ୍ୱିପହରେ କରିକି ଖାଉଛେ ଭାତ ସାଙ୍ଗରେ। କେତେ ଦିନ ଆମର ଚିକେନ ହେଇନଥିଲା, ତ ସେଥିପାଇଁ ମୋ ବାପା ଆଜି ଚିକେନ କାନ୍ଦିଲି, କହିନି ଚିକେନ ନେଇକି ଆସ। ସେଥିପାଇଁ ସେ ଠିଆ ହେଇଯାଇଛନ୍ତି।
ମା, ଲେମ୍ବୁ ଆଣିବି ନା?
ହଁ, ଯାଇକି ତୋଳିକି ଆଣ ଗୋଟେ ଲେମ୍ବୁ। ତ କାନ୍ଦୁଥିଲି, ମୋ ବାପା ଯାଇକି ଚିକେନ ଆଣିଲେ, ତାପରେ ମୋ ମାଇଁ କଷୁଛନ୍ତି। ତ ଆମର ଏଇ ଚିକେନ ମରା ମସଲା କଷା ସରିଲାଣି। ହଁ, କଷା ଚାଲିଛି। ଆଉ ଆପଟେ ଆମର କଣ ଏଟା?
ଚିକେନ। ଏଟା କଣ ତୁ କହ, କଣ?
ଆମର ଗୋଟେ ଚିକେନ ରହିଯାଇଛି।
ଚିକେନ ରହିଯାଇଛି। ତ ବହୁତ ଦିନ ପରେ ଚିକେନ ଭାତ।
ଆଜି ମୁଢି ଖିଆ ଯିବ।
ମୁଢି ଖିଆ ଯିବ। ତ ସାଙ୍ଗମାନେ, ଆପଣ ତ ଜାଣିଛନ୍ତି, ଆମର ମାନେ ଚିକେନ ହେଲେ ମାନେ ମୁଢି ଆଉ ହଉଛି ଭାତଟା ବହୁତ କମ। ମୁଢି ଆମର ବାଲେଶ୍ୱରୀ ଆମର ବହୁତ ଯେତେବେଳେ ଚିକେନ ହବ ମାନେ ମୁଢି ଆମର ହଉଛି କଣ ନା, ଆମର ଚିକେନ ହଉ କି ନ ହଉ, କିନ୍ତୁ ମୁଢିଟା ବହୁତ। ଆଳୁ ଦମ ମୁଢି ଆଉ ଚିକେନ ସହିତ ମୁଢି ଆଉ ଚେନାଚୁରୁ ମୁଢି, ମିକ୍ସଚର, ଆମର ବିଲାତି, ପିଆଜ, କାକୁଡ଼ି, ଏସବୁ ସବୁ ଜିନିଷ ଗୋଟେ ଗୋଳେଇକି ସିଏ ଖାଇବା ପାଇଁ ମଜା ନା। ମୁଢିରେ ଆମର ପ୍ରାୟ ବହୁତ। କିନ୍ତୁ ମୁଁ ସତ କଥା କହୁଛି ସାଙ୍ଗମାନେ, ତ ମୁଢିର ବଢିଆ ଆଇଟମ୍ ଗୋଟେ ମୁଁ ସର୍ଟ ଭିଡ଼ିଓରେ ବନେଇବି। ତ କେମିତି ଆପଣମାନଙ୍କୁ ଲାଗିବ ନିଶ୍ଚୟ କହିବେ। ମୁଁ ତ ବନେଇନି।
ଆଜି ମୁଢିରେ ଝାଲମୁଢି ତିଆରି କରିବେ। ଝାଲମୁଢି, ଝାଲମୁଢି।
ହଁ, ଝାଲମୁଢି। ନା, ମୁଢିର ଆଉ ଗୋଟେ ବଢିଆ ରକମ ବନେଇବ, ବହୁତ ଟେଷ୍ଟ ଲାଗିବ ସେ ମୁଢିର। କିନ୍ତୁ ମୁଁ କହୁନି, ମୁଁ ସର୍ଟ ଭିଡ଼ିଓରେ ବନେଇବି। ତ କେମିତି ହେଇଛି ଲଙ୍ଗ ଭିଡ଼ିଓରେ ବନେଇ, ସର୍ଟ ଭିଡ଼ିଓରେ ବି କହିବେ, ଲଙ୍ଗ ଭିଡ଼ିଓରେ ବି କହିବେ। ତ ଆଜି ତ କିଛି ମୁଁ ବନେଇ ନାହିଁ, କାହିଁକି ନା ରବିବାର ଅଛି। ସେଥିପାଇଁ ଘର ଘରେ ସଫାସୁଫି କରିକି, ତ ରବିବାରକୁ ରବିବାର ଘରେ ଏକା ସମୟ ମୋତେ ଟୋଟାଲ ମିଳେନି। ଆଉ ଘରେ ଏକା ରବିବାରକୁ ରବିବାର ଗେଲି ଝିଅ ମୁଁ ସଫା କରି, ଆଉ ସେଥିପାଇଁ ସଫାସୁଫି କରିକି ଆଉ ଏଇ ରୋଷେଇ ଏବେ ଚାଲିଛି। ଆଉ ନା ଗାଧୁଆ ପାଧୁଆ ହେଇକି ତ ପଖାଳ ଖିଆ ସରିଗଲାଣି ସାଙ୍ଗମାନେ। ପଖାଳ ଖିଆ ନେଇ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା। କ'ଣ ଆଇଟମ୍ ହେଇଥିଲା ଗେଲି ଝିଅ କହିବ। ସେତିକି ମୁଁ ଭିଡ଼ିଓ ଅନ୍ କରିପାରିନଥିଲି, କାହିଁକି ନା ବହୁତ ସାରା ଘର କାମ ସାରିବା ବହୁତ ଟାଇମ୍ ହେଲାଣି। ଗେଲିଆପା ଖାଇବା ପାଇଁ ହେଉଛି, ଗେଲିଆପା ଖାଇବା ପାଇଁ ବ୍ୟସ୍ତ ହେଲେ, ଆଉ ସେଥିପାଇଁ ବହୁତ ଟାଇମ୍ ହେଇଗଲାଣି। ଆଉ ଭିଡ଼ିଓ ପକାଇବା ପାଇଁ ତ ସମୟ ନିଶ୍ଚୟ ଦରକାର, ଆଉ ଟିକେ ଦରକାର ଟିକେ ସମୟ। ତ ଗେଲି ଝିଅ କହିଲେ ମୋତେ ବଡ଼ ଭୋକ ଲାଗିଲା, ପେଟ ପୁରା ମୋର ମୂଷା ଦୌଡ଼ିଲା ଟପକ ଟପକ କରିକି ଛାନିଆ ମାନିଆ ହେଇକି କହିଦେଲେ ମୁଁ ଖାଇବି ଦିଅ। ସେଥିପାଇଁ ମୁଁ ବନେଇ ପାରିନଥିଲି ସେତେବେଳେ। ଆଉ କ'ଣ କ'ଣ ଆଇଟମ୍ ହେଇଥିଲା ତ ଗେଲି ଝିଅ କହିବ ଆଜି ନା?
ହଁ।
କହ, ମାନେ ଆଗ କ୍ୟାମେରା କରି କହ।
ବୋଲେ ଯେ ମାନେ ତମେ କୁହ, ମାନେ ତମେ ମା ମାନେ ତ ତୁ ତା ମା ମାନେ ତୁ ତା କରନ୍ତି। ତ ମୋ ମା କହିଲେ ଯେ ତୁ କହ ଆମର, ମୁଁ କହୁଛି, ମୁଁ କହିଦଉଛି। ତ ଆମର ହେଇଥିଲା ଆଜି ମାଛ ଭଜା, ସମୁଦ୍ରୀ ମାଛ ଭଜା। ସମୁଦ୍ରୀ ନା ମା?
ସମୁଦ୍ରୀ ମହୁରାଳି।
ସମୁଦ୍ରୀ ମହୁରାଳି ମାଛ ଭଜା।
ଆଉ ବାଡ଼ି ଶାଗ ନଉଟିଆ।
ତ ବାଡ଼ି ଶାଗ ନଉଟିଆ, କୁନ୍ଦୁରି ଆଳୁ ଭଜା, ତା ଗୋଟେ ବାଇଗଣ ପୋଡ଼ା ହେଇଥିଲା, ଚଟଣି କରାହେଇଥିଲା।
ହେଇଥିଲା। ତ ପଖାଳ ଖିଆଟା ବହୁତ ଟେଷ୍ଟ ହେଇଛି, ବହୁତ ବଢିଆ ଲାଗୁଛି।
ତା ମୁଁ ତା ଦିବେଲା ମୁଁ ଟୁଇଁ ଟୁଇଁ ବେଲା ଖାଇଦେଲି।
ଟୁଇଟି ବେଲା ଖାଇ ନାହିଁ ଗେଲି ଝିଅ, ଦୁଇଥର ଖାଇଛି। ତା ପେଟଟା ବହୁତ ବଡ ପେଟଟା।
ହଁ, ଠମା ପେଟଟା।
ଖାଇକି ଗେଲି ଝିଅ ପୁରା ଫୁଲିଗଲାଣି, ଡୁଲି ହେଇଗଲାଣି। ଆଉ ଖାଇବା ପାଇଁ ବହୁତ କଷ୍ଟ। ଖାଲି ହାଁ ହାଁ ଡାକିବ, କହିବ ହଁ ହଁ ଡାକିବ, ହଣା ହଣା ଡାକିବ ଖାଇବା ପାଇଁ, କିନ୍ତୁ ଖାଇଲା ବେଳକୁ ଏତିକି ଟିକେ ଖାଇବ ନା?
ନା, ମୁଁ ବେଶ ଟିକେ ଖାଇ।
ବେଶୀ ଟିକେ।
ମତେ କାହାରି କୋଉ ଡାକିବେନି।
ଆଁ?
ଭାତ ସବୁ ସରେଇ ଦେଇକି ଆସିବି, ଆଉ କେହି କିଛି ଖାଇପାରିବେନି।
ଆଉ ହଉଛି ବହୁତ ସୁନ୍ଦର ହେଇଥିଲା। ମୁଁ ସେତେବେଳେ ଭିଡ଼ିଓ ଟିକେ କରିପାରିନଥିଲି, କିନ୍ତୁ କଣ କରିବି ଆଉ, ସେଥିପାଇଁ ବହୁତ ସାରା ଦୁଃଖିତ ମୁଁ।
ଆମ ଚିକେନର ଆଜି ସ୍ପେଶାଲ ଜିନିଷ ଗୋଟେ ପଡିବ।
ଆଜି ଚିକେନ ହଉଛି ଆଉ।
ଏତିକି ଜିନିଷଟେ ତ ମା ପାଖରେ ତୁଲସନ, ମୁଁ ନେଇକି ଆସୁଛି। ତାପରେ ଆଉ ଦେଖତେ ଆମ ନଉଟିଆ ପଡ଼ିଛି, ତ ଜାଲ ମରା ହେଇଛି। ମୁଁ ତ ଭିତରକୁ ପଶି ପାରିବିନି, ତ ବାପା କିନ୍ତୁ ତାଙ୍କର ଡେଣା ନାଗିଥିଲା, ସିଏ ତ ପଶିଗଲେ।
ଏଇଟା ନେଲ ମା, ଏଇଟା ନେ।
ତ ଆମର ଦୁଇଟା ଲେମ୍ବୁ ଘିନି ଆସିଲେ, ତ ମୋ ମା ଲେମ୍ବୁ ପକେଇକି ସେ ଚିକେନର ପକେଇବେ। ଗୌରୀ କିସା ଲାଲ ଖାଇବୁ ନା ଲେମ୍ବୁ? ହଁ, ମା ଆସିଲାଣି, ଖାଇବୁ। ତ ଆମର ମା ଲେମ୍ବୁ ପଡ଼ିଯିବ ଏବେ। ଲେମ୍ବୁ ଆସିଗଲା, ଲେମ୍ବୁ ଆସିଗଲା। ସାଙ୍ଗମାନେ, ଆମ ଲେମ୍ବୁ ଛୋଟ ଛୋଟ ହେଇଛି, କଷି କଷି ହେଇଛି, ତଥାପି ଆ ରସ ବାହାରୁଛି। ମୋ ମା ଏବେ ପକେଇବେ ହଉଛୁ ଚିକେନରେ। ମୁଁ ଆପଣଙ୍କ ପଛ କ୍ୟାମେରା ଦେଖୁଛି।
ମାଂସ ରାନ୍ଧତେ ରାନ୍ଧତେ ସସ୍ମିତା ଉଠିଗଲେ, ଗେଲି ଝିଅ ବସିଗଲା ସେପଟରେ ସସ୍ମିତା।
ତମ ମା ପଳେଇଲେ, ତ ଆମ ଲକ୍ଷ୍ମୀ ଆସିଗଲା, ତ ସେଥିପାଇଁ ପୋଡ଼ିଯିବ ନା କଣ ତରକାରୀ। ତ ସେଥିପାଇଁ ମୁଁ କହିଲି ମା ତମେ ଯା, ମୁଁ ତ ବଡ଼ ହେଇଗଲିଣି। ସେଥିପାଇଁ ମୁଁ କହିନି ମୁଁ ରାନ୍ଧି ଦଉଛି।
ତ ଆମର ଆପଣ ବି କହୁଥିଲେ ମୁଁ ଚିକେନ ରାନ୍ଧିବି ବୋଲି ଥରେ, ସେଥିପାଇଁ ମୁଁ ଚିକେନ ରାନ୍ଧିନି। ଆଉ ହେଉଛି ଏପଟେ ମୁଁ ଆଳୁ କାଟିଦେନି। ଆମର ମସଲାଟା କଷି ହେଇ ଆସିଲାଣି ଟିକେ ଟିକେ, ତ ମୁଁ ଆକୁ ଆଳୁ ପଡ଼ିବି। ଆଉ ଯୋଉ ଲେମ୍ବୁଟା ଯୋଉ ତୋଳିକି ଆଣିଥିଲି, ମୁଁ କାଟିକି ସେଟା କ'ଣ କରୁଛି ଆପଣଙ୍କୁ ମୁଁ ଦେଖାଉଛି।
ଦେଖାନ ଦେଖିବା।
ତାକୁ ଏମିତି କାଢିଦେବେ, ମଞ୍ଜି ଗୁଡ଼ା ସବୁ କାଢିଦେବେ। ତାକୁ ଟିକେ ଚୁପୁଡ଼ି ଦେବେ। ବେଶୀ ପକେଇବେନି, ଖଟା ହେଇଯିବ। ତ ଟିକେ ପକେଇବେ। ଆଉ ଟିକେ ପକେଇଦେବା, ପଡ଼ିଗଲା। ଆଉ ଟିକେ ପକେଇଦେଲେ, ବେଶୀ ପକେଇବାନି। ତ ସରିଗଲା ଆମର କଟା।
ଏପଟରେ ସସ୍ମିତା କ୍ଷୀର ଦୁହେଁଲେଣି, ଗାଈ ଦୁହେଁଲେଣି। ସସ୍ମିତା।
ଆଜ୍ଞା।
ସେ ଗାଈ ଦୁହାଁ ଚାଲିଛି ନା? ଗାଈ ଧୁଆଁ ଚାଲିଛି? ହଉ, ଧୁଇଁ ପକାଅ ଶୀଘ୍ର ଶୀଘ୍ର।
ତ ମୋ ମା କହିଲେ ଯେ ବାଛୁରୀ ଛୁଆକୁ ବହୁତ ଜୋରସେ ଭୋକ ଲାଗିଲାଣି, ସେଥିପାଇଁ ମୋ ମା କ୍ଷୀର ଦୁଧ ଲାଗିଗଲେ। ତ ମୁଁ ଯୋଉ ଲେମ୍ବୁ ପକେଇଥିଲି, ତାକୁ ମୁଁ ମାନେ ହାତରେ ଭଲସେ ମାନେ ମେଲ୍ଟ କରିଦେବି।
ମା, ଲେମ୍ବୁ ପକେଇନେ କିସ ହୁଏ ଲୋ?
ଲେମ୍ବୁ ପକେଇନେ ଏଇ ଯୋଉ ଚିକେନଟା, ଏଟା ବ୍ରଏଲର କୁକୁଡ଼ାଟା, ତ ଏଟା ନରମ ହେଇଥାଏ, ଟାଣ ହେଇଯିବ।
ଟାଣ ନୁହେଁ ହେଲା ମା, ବେଶିକା ମାଂସ ବୋଲିକି ଡାଙ୍ଗିଲା ବେଳେ ଘାଣ୍ଟି ଯାଏ। ଆଉ ଅଳ୍ପ ମାଂସରେ ବି ଘାଣ୍ଟେନି ଲୋ। ତଥାପି ଟିକେ ପକେଇ ଦେଇଛୁ ଆମର ସେନା। ବେଶୀ ମାଂସର ଲେମ୍ବୁ ଚୁପୁଡ଼ା ଯାଏ।
ହଉ ଏ ମା।
ଆଜ୍ଞା।
ପକେଇଦେବି ନା ଚିକେନ ତରକାରୀ?
ନା।
ମସଲା ହେଇଗଲା ମା?
ହଁ, ମୁଁ ତ ଜାଣିପାରୁନି ମସଲାଟା। ମୋ ମା ରାନ୍ଧିଛନ୍ତି, କେତେ ମସଲା କଷିନି ମୁଁ ଜାଣିଛି ନା ଆଉ।
ଦେଖିକି ଜାଣିପାରିବୁନି ନା ଲୋ?
ମୁଁ ଅନୁଖ ସିନା ଜାଣିବି।
ମସଲାଟା ପିଲେ ନେଇଯାଇଥିବ ଏକା।
ଦେଖୁନ।
ହଁ, ହେଇଗଲାଣି ଲୋ ମା ପିଲାମାନେ।
ଆମର ମସଲା ହେଇଗଲାଣି, ମୁଁ ଆଳୁ ପକେଇ ଦଉଛି।
ହଉ, ପକାଅ। ସସ୍ମିତା, କ୍ଷୀର ଧୁଆଁ ସରିଗଲା?
ହଁ।
କେତେ ଧୁଇଲ? ଏତିକି ଧୁଇଲ? ଡେଲି ଆମର ତ ଗାଈ ଦୁହୁଳ ହେଇଗଲା। ଆଉ ଡେଲି ଏଥର ସସ୍ମିତା ହଉଛୁ ରୁଟି କ୍ଷୀର ରାତିରେ ଦଉଛନ୍ତି। ଏଥର ଟଲି ପେଲି ପେଲି ମାନେ ଟିକେ ଶକ୍ତି ମାନେ ହଜିଯାଇଥିଲା, ଏବେ ଶକ୍ତି ଆସିଯାଉଛି ଡେଲି କ୍ଷୀର ରୁଟି ଖାଇକି। ହଁ।
ଆଉ ଗାଈ ଅଛି, ଆଉ କ୍ଷୀର ଖାଇବ, କ୍ଷୀର ରୁଟି ଆଉ।
ହଁ।
ହେଲା।
ଆମର ଆଳୁ ପଡିଗଲା, ଏବେ ଚିକେନ ଟା ପଡିଯିବ।
ହଉ, ପକାଅନି।
କେତେ ମିନିଟରେ ଚିକେନ ଟା ହବ କହିଲ?
କେତେ ମିନିଟର ମା?
ତଥାପି ଏଇ ଅଧଘଣ୍ଟା ହେଇଯିବ।
ଅଧଘଣ୍ଟାର?
ଅଧଘଣ୍ଟା ହେଇଯିବ। ତ ଆମେ ସେଇଟାରୁ କଣ କରିବା ଜାଣିଛ? କଣ କରିବା କହିଲ?
କଦଳୀ ପତ୍ର ଆଣିବ ନା?
ହଁ, କଦଳୀ।
ମୁଁ ଜାଣିଲି କର।
ଖସିଗଲା। ତମେ ଜାଣିଲ, ତୁ କଦଳୀ ପତ୍ରଟା ଆଣିତେ ଯିବା, ଖାଇବା କଦଳୀ ପତ୍ର।
ହଲ ମା।
ହଉ, ତାହେଲେ ଚାଲ, କଦଳୀ ପତ୍ର ଆଣିତେ ଯିବା।
ହଲ ମା, ମା ଆସନ୍ତି।
ଆମେ ତାକୁ ଘାଣ୍ଟି ଦବା, ଏମିତି ଏମିତି ଘାଣ୍ଟି ଦବା। ତ ସାଙ୍ଗମାନେ, ମୁଁ ଦିନେ ଦେଶୀ ଚିକେନ ରାନ୍ଧିକି ଦେଖେଇବି ଆପଣଙ୍କୁ। ମାଲୋ ମା, ଡେଗିଚି ଗଳି ମୋ ଡେଗିଚଟା ଗଳି ପଡ଼ିଥିଲା। ମୁଁ ଦେଶୀ ଚିକେନ କହିଲା ବେଳକୁ ତାନେ ମତେ କହୁଛନ୍ତି ଦେଶୀ ଚିକେନ ରାନ୍ଧି ପାରିବିନି, ସେଇଟା ଡେକ୍ଚି ଫେକ୍ଚି ମୋର ଗଳିଗଲାଣି ସେଥିପାଇଁ।
ମୁଁ ଏଠି ଚୁଲିଟା ଜାଳି ଦଉଛି, ଧୂଆଁ ଉଠୁନି, ଜାଳି ଦଉଛି ଟିକେ ଚୁଲିଟା।
ମାନେ ବାବା କେତେ ବୁଦ୍ଧିମତି ଆଉ।
ସମସ୍ତେ କାମରେ ସାଙ୍ଗମାନେ ଲାଗି ଦେଇଛନ୍ତି।
ତମ ମା କ୍ଷୀର ଦୁହିଁକି ଆସିସାରିଲେଣି ଚିକେନ।
ଚିକେନ ରାନ୍ଧି ରାନ୍ଧି କ୍ଷୀର ଦୁହାଁ, ତାପରେ ହଉଛି ଗେଲି ଝିଅ ଟିକେ ସାହାଯ୍ୟ କଲା। ତ ସବୁ କିଛି ମା ପକେଇଛୁ?
ହଁ ମା।
ଗେଲି ଝିଅ ବଢିଆରେ କଣ ଲାଲ ଲାଲ କଲାଣି ଆଉ।
ତାପରେ ପୁରା ନାଲେ ନାଲ ହେଇଯାଇଛି, କେତେବେଳେ ଖାଲି ଖିଆଯିବ, ମୁଁ ଜଗିଛି ପରା। ହଉ ବାପା, ଯିବା।
କଣ ଏଟା ଗୋଟେ କେତେ ବଡ ଆଳୁଟେ, ଆଉ ହଉଛି ଏଇଟା ଗୋଟେ କେତେ ବଡ ଆଳୁଟେ। ଏ ସବୁ ବଡ ବଡ ଅଛି। କଣ କରିଛୁ ଆଳୁ? ଆଉ ଗୋଟେ ଏଡିକି ଟିକେ ଟିକେ ଆଳୁଟେ କରିଦେଇଛୁ। ଏ ଭଗବାନ, ସିଝିବ?
ସିଝିଯିବ, ସିଝିଯିବ, ସବୁ ସିଝିଯିବ।
ସବୁ ସିଝିଯିବ ନା? ହଁ, ଗେଲି ଝିଅ କାଟି ସବୁ ସିଝିଯିବ। ହଉ, ଠିକ ଅଛି, ସାହାଯ୍ୟ କରିଦେଇଛି ଆଉ ଗେଲି ଝିଅ, ଆଉ ନା ଗେଲି ଝିଅ?
ହଁ।
ହୁଁ, ହଉ।
ତ ଆମେ ଟିକେ ଯିବା।
କୋଉଠି?
କଦଳୀ ପତ୍ର ଆଣିତେ ନା କଦଳୀ ପତ୍ର ଭୁଲିଗଲ?
କଦଳୀ ପତ୍ର, କଦଳୀ ପତ୍ର ନହେଲେ ଭାତ ତୁ ଖାଇପାରିବୁନି ନା। ତ ଗେଲି ଝିଅ ସାଙ୍ଗମାନେ, ଯୋଉଦିନ ଆମର ଚିକେନ ହବ ନା, ଗେଲି ଝିଅ କହିବ, ମା କଦଳୀ ପତ୍ର ଖାଇବା। କଦଳୀ ପତ୍ର ଖାଇବା ଗୋଟେ ଅଲଗା ଟେଷ୍ଟ ନା କଣ ଗେଲି ବାବା? ତମେ ତ କଣ ଥାଳିରେ ଭଲ ଲାଗେ ନା କଦଳୀ ପତ୍ର ଭଲ ଲାଗେ ଖାଇବା ପାଇଁ? କଦଳୀ ପତ୍ର ଖାଇବା ପାଇଁ ଭଲ ଲାଗେ। କଙ୍କାଳ ସାଙ୍ଗମାନେ, ମାନେ ଭାଇ ହଉଛୁ ଠେଲି ଠେଲି ଆମର ଦୋକାନ, ଆପଣ ଜାଣିଥିବେ ଏବେ ଭାଇ ଦୋକାନ ତ ଦୋକାନ ହଉଛି ଆଉ ଟଲିରେ ହିଁ ବେପାର କରିବା ପାଇଁ ଯାଉଛନ୍ତି। ତ ସେଥିପାଇଁ ଭାଇଙ୍କ ଆଉ କମର ସିଧା ଟିକେ ସିଧାରୁ ମାନେ ଟିକେ ବଙ୍କା ହେଇଗଲାଣି, କାରଣ ସବୁବେଳେ ଦୋକାନ ଆଗରେ ଠିଆ ହଉଛନ୍ତି ଆଉ କମ ଟଲି ପାଳି ପଳି ଯାଉଛନ୍ତି, ସେଥିପାଇଁ ଷ୍ଟ୍ରଙ୍ଗ ହଉନି। ଦୁଇ ହାତ ଧରିକି କଙ୍କାଳ ଆପଣ ଦେଖିପାରୁଥିବେ କେମିତି ଠିଆ ହେଇଛନ୍ତି।
ତ ବାବା ଟିକେ ମଡେଲିଂ କରିଦଉଛନ୍ତି।
ହଁ ନା, କଙ୍କାଳ କଥା କରୁଛି ଆଉ।
ତାପରେ ଆଜି ସାଙ୍ଗମାନେ ସବୁ କିଛି କଥା ହବନି, ସାଙ୍ଗମାନେ ପୁରା ମନ ଦୁଃଖ କରୁଛନ୍ତି ନା।
ନା, ମନ ଦୁଃଖ କରିବ, ମୁଁ କଥା ହେଇଛି।
ଆମ ଚିକେନଟା ହଉନାହିଁ, ଏତେ ସମୟ ହେଲାଣି।
ଚିକେନଟା ଆମର କଥା ଚାଲିଛି।
ତ ହେଇଯିବ ଟିକେ, ଆମର ଟିକେ ଧୈର୍ଯ୍ୟ ଧରତେ ପଡିବ। ତାହେଲେ କଞ୍ଚା ଖାଇଦବା ନା କଣ? ହଉ, ତାହେଲେ ଯିବା କଦଳୀ ପତ୍ର ଆଣିତେ।
ହଁ।
ହଉ, କହିଲ ଆଜି କେତେ ମିନିଟ୍ ଚିକେନ ହବ, ସେତେ ମିନିଟ୍ରେ ମୁଁ କଦଳୀ ପତ୍ରଟା ଘିନି ଆସିବି।
କଦଳୀ ଚିକେନଟା କେତେ ମିନିଟ୍ ହବ? ନିହାତି 15-20 ମିନିଟ୍ ଲାଗିବ।
ତ ସେଇ ତାହେଲେ ଆମେ
ପଡ଼ିଲା ପରେ ହେବେ ଏବେ। ଦେଶୀ ଚିକେନଟା ବହୁତ ସମୟ ଲାଗିବ, ଆଉ ଆମର ଇଏ ଚିକେନଟା, ବ୍ରଏଲର ଚିକେନଟା ଟିକେ ଜଲ୍ଦି ହବ। କିନ୍ତୁ ମୋର ପିଞ୍ଛା ବଣିଆ ଦିଦି କହିଥିଲେ, ଦେଶୀ ଚିକେନ ମୋର ବହୁତ ମାନେ ପ୍ରିୟ, ବହୁତ ମାନେ ଇଏ ମାନେ କ'ଣ ବହୁତ ଟେଷ୍ଟ ଲାଗେ ମୋତେ ଖାଇବା ପାଇଁ। ନିଶ୍ଚୟ ଦିନେ ଦେଶୀ ଚିକେନ ହେଇଯାଉ। କିନ୍ତୁ ଏମିତି ପରିସ୍ଥିତି ଆସିକି ମୋର ପଡ଼ିଛି, କିନ୍ତୁ ମୁଁ ଦେଶୀ ଚିକେନ ଆଣିବା ପାଇଁ, ମାନେ ଦେଶୀ ଚିକେନ ଟିକେ ଅଧିକ ପଇସା, ଖାସି ମାଂସ ଭଳିଆ, ମାନେ ମଟନ ଭଳିଆ ପଇସା, ସେଥିପାଇଁ ଦେଶୀ ଚିକେନ ଟିକେ ଆଣି ହଉନି। ନିଶ୍ଚୟ ଆପଣଙ୍କ କଥା ରଖିବି, କିନ୍ତୁ ଟିକେ ସମୟ ଲାଗିବ, ମୁଁ କ'ଣ କରିବି ଆଉ। ତ ମନ କଷ୍ଟ ଭଉଣୀ ମୋର କରିବନି, ମୁଁ ନିଶ୍ଚୟ ଦିନେ ଆପଣଙ୍କ କଥା ରଖିବି। ଆଉ ସେଇଟା ଦେଶୀ ଚିକେନଟା ହବ, କିନ୍ତୁ ସ୍ପେଶାଲ ହଉଛି ସେଇଟା ଆମର କ'ଣ ସେଟା ମା?
କଲ ବିରିୟାନୀ।
ଏଇ ଆମର ନା ଲୋ, ଆମର ଡେଗିଚିରେ ରନ୍ଧାଯିବନି।
ଡେଗିଚିରେ ନୁହେଁ, ମାଟି ହାଣ୍ଡିରେ।
ମାଟି ହାଣ୍ଡିରେ ରାନ୍ଧିବା ଦେଶୀ ଚିକେନ ଝୋଳ। ତ ନିଶ୍ଚୟ ବନେଇବି ଆଉ ଆପଣଙ୍କ କଥା ରଖିବି। ଆଜି ତ ବ୍ରଏଲର ଚିକେନ ହଉଛି, ଆଉ ଖୁସି ସେ ତ ଖାଇବା ପାଇଁ ଭଲ ପାଆନ୍ତିନି, ଆଉ ଚିକେନ ମିକେନ ଚିକେନ କରି ଆଉ ଆମର କ'ଣ ସେଟା ଚିକେନ କରି ମାଛ ସେ ସବୁ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ତାଙ୍କର ଅଣ୍ଡା ଖାଇବା ପାଇଁ ଭଲ ପାଆନ୍ତି। ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ଅଣ୍ଡା ବନେଇଥିଲି ଥରେ ତାଙ୍କ ନାଗି, ନୁହଁ?
ହୁଁ।
ତ ରିପ୍ଲାଏ ମୋର ଖୁସି ଝିଅ ଦେଲେନି, କେମିତି ହେଇଛି କ'ଣ ହେଇଛି ନା। ଆଉ ହଉଛି ମୋର ଦିଲ୍ଲୀ ଝିଅ ମାଉସୀ ମଉସା ଡାକୁଛନ୍ତି, ତ କ'ଣ ଖାଇବା ପାଇଁ ତୁମକୁ ଭଲ ପାଏ, ଭଲ ଲାଗେ ଗେଲି ଝିଅ? ତ ନିଶ୍ଚୟ ଆଜିକା କମେଣ୍ଟରେ ଲେଖିବ କ'ଣ ଭଲ ପାଅ ତୁମେ ଖାଇବା ପାଇଁ ନା।
ହୁଁ।
ତ ଏତେ ଦୁରିଆରେ ଦେଖୁଛ ଆଉ କମେଣ୍ଟ ଲେଖୁଛ, ମତେ ବହୁତ ଖୁସି ଲାଗୁଛି। ଆଉ ମଉସାଙ୍କୁ ତ, ମଉସା ଆପଣ ତ ଗେଲି ଝିଅ, ଆପଣ ତମେ ତ ଜାଣିଥିବ, ଆଉ ହଉଛି ମଉସା କେତେ ନାଜୁକୁଳା ଆଉ କେତେ ଧୀରେ ସୁସ୍ଥ ମାନେ ମଣିଷ। ସେ ଧୀରେ କିନା ସେକଡ଼ରେ ଯାଇକି, ମାନେ ଆମେ କଥା ହଉଥିବେ ଭିଡ଼ିଓ ଆପଣଙ୍କ ସହିତ କଥା ହଉଛି, କିନ୍ତୁ କ୍ୟାମେରାଟା ମା ବୁଲେଇଲୁ ସିଆଡ଼କୁ, ଏଇ ଧୀରେ ସେ ଖାଲି କଙ୍କାଳ ହାତ ସେପଟକୁ ଠିଆ ହେଇଛନ୍ତି ଆପଣ।
ବାବା ଖୁଣ୍ଟଟାରୁ ଲୁଚି ଯାଉଛନ୍ତି। ବାବା ଲୁଚି ଯାଉଛ କିଲୋ? ତ ମୋ ବାବା କେତେ ରୁଗା ହେଇଗଲେଣି, ସେ ଖୁଣ୍ଟ ସାଥିରେ ସେ ସମାନ ହେଇଯାଉଛନ୍ତି, କିଛି ଦୁଶୁନାହାନ୍ତି ଖୁଣ୍ଟର।
କ୍ଷୀର ଖାଉଛି ପରା ହେଲା, କ୍ଷୀର ରୁଟି ମୋଟା ହେଇଯିବ ଫେରେ।
ହିସ୍।
ହଁ।
ସାଙ୍ଗମାନେ, ପ୍ରକୃତ ସତ କଥା, ମୋ ବାପା କ୍ଷୀର ରୁଟି ଖାଉନାହାନ୍ତି।
ଦିନେ ଦିନେ ଖାଉନାହାନ୍ତି, ଆଉ ଦିନେ ଦିନେ ଖାଇଦଉଛନ୍ତି। ଆଉ ଯୋଉଦିନ ମାଛ ଫାଛ ରହୁଛି ତ ସେଇଦିନ ପଖାଳ ଖାଇଦଉଛନ୍ତି, ଆଉ ଯୋଉଦିନ ମାଛ ଫାଛ ନାହିଁ କ୍ଷୀର ରୁଟି ଖାଇଦଉଛନ୍ତି। ଆଉ ଏବେ ଗାଈ ଦୁହଳ ହେଇଛି ଆମର, ଆଉ ଆପଣ ଦେଖିଥିଲେ ଗୌରୀ ଜନ୍ମ ଲକ୍ଷ୍ମୀ ଜନ୍ମ କରିଛି ଗୌରୀ କି ମୋ ଜ୍ୟୋତିକା ଭଉଣୀ ଦେଇଛନ୍ତି ଗୌରୀ, ମୁଁ ସେଇ ଗୌରୀ ନାହିଁ ଡାକୁଛି।
ଆମ ଲକ୍ଷ୍ମୀ କେମିତି ଅନଉଛି, ପାଜୁ କରୁଛି।
ଆଉ ତାଙ୍କ ଝିଅ ବି ଦେଖୁଛନ୍ତି ଭିଡ଼ିଓ, ଭଲ ଲାଗୁଛି, ଖୁସି ଲାଗୁଛି। ସିଏ ବି ମୋର କୁନି ଝିଅ ଗୋଟେ, ଦେଖୁଛନ୍ତି ଭିଡ଼ିଓ ଆଉ ଲେଖୁଛନ୍ତି ବହୁତ ସୁନ୍ଦର କମେଣ୍ଟ, ବହୁତ ଖୁସି ଲାଗୁଛି। ତ ଆଉ ସେ କୋଉ ଭାଇ ଭଉଣୀ ମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ କମେଣ୍ଟ ଲେଖନ୍ତୁ, ଭଲ ଲାଗେ ଆପଣମାନଙ୍କର କମେଣ୍ଟ। ମାମା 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 ମାମା।
ଚିକେନ ହେଲା ନା?
ଚିକେନ ଚାଲିଛି ପରା।
ତ ମୁଁ ଆଉ ରହିପାରିବିନି।
ରହିପାରିବିନି, ହେଇ ଆସିଲାଣି ଲୋ
ତା ବାପା ଶୁଣନ୍ତୁ, ଶୁଣନ୍ତୁ ତା ବାପା, ଆଜି ଗୋଟେ ଗୀତ ଗାଇଲେ, ତମ ଘର ପାଟିର ମୁଁ ଗୋଟେ ଗୀତ ଶୁଣିବାକୁ ବହୁତ ଇଚ୍ଛା ହଉଛି ମୋର।
ଗୀତ ଗାଇତେ ପାରିବିନି ଲୋ।
ସିଏ ପାରିବି।
ତୁ ମା ଗାଉନି ଲୋ।
ମତେ ଆଉ କାହିଁ କୁହନ୍ତ ତମେ।
କାଇଁ ଗୀତ ଗାଇବା ବାଲା ପଛଆଡ଼େ ବସିଛନ୍ତି।
ତ ମୋ ବାପାଙ୍କର ବହୁତ ଇଚ୍ଛା ଗାଇତେ ଗୀତ, ସେ କିନ୍ତୁ ଗାଇ ପାରୁନାହାନ୍ତି।
ପ୍ରକୃତରେ ସାଙ୍ଗମାନେ
ତା ବାପାଙ୍କର ସବୁଠାରୁ ଭଜନ ଗାଇତେ ବହୁତ ଭଲ ଲାଗେନି ବାପାଙ୍କୁ। ତ ଆପଣମାନେ ସମସ୍ତେ ଯିଏ କରନ୍ତୁ, ମୋ ବାପା ଗୋଟେ ଗୀତ ଗାଇବେ। ମୋ ବାପା ଭଜନ ବହୁତ ସୁନ୍ଦର ଗୀତ ଗାଆନ୍ତି। ତ ସବୁ ଜଗନ୍ନାଥ ଗୀତ, ସବୁ ଭଜନ ମାନେ ଜଗନ୍ନାଥଙ୍କ ଗୀତ ମୋ ବାପା ବହୁତ ଶୁଣତେ ବି ଭଲ ପାଆନ୍ତି।
ଆଉ ସବୁବେଳେ ଗୀତ ବାଜିନେ, ମାନେ ମୋବାଇଲ ଗୀତ ବାଜିବ ମାନେ ଗାଇ ସିଏ। ତମେ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ବହୁତ ଜଲ୍ଦି ଗୋଟେ ଗୀତ ଗାଇବେ। ତମେ ଯଦି ଗୀତ ଯିଏ ମାନେ ଜଲ୍ଦି ଜଲ୍ଦି ବାପାଙ୍କ ତ ଭାଇ ଗୀତ ଗାଆନ୍ତୁ ବା ଭାଇ ଗୀତ ଗାଆନ୍ତୁ, ତାହେଲେ ଗୀତ ଗାଇବେ।
ଆଉ ଆଉ ସବୁବେଳେ ହିଁ ମୁଁ ଗାଇବା ପାଇଁ ଭଲ ପାଏ। ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗାଏ। କଣ୍ଠ ଅଛି କି ନାହିଁ, କ'ଣ ଅଛି, ମୁଁ ସେଟା ଜାଣେ ଏତେ ନାହିଁ, କିନ୍ତୁ ଗୀତ ପାଇଁ ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ସବୁବେଳେ ଗୀତ ଗାଏ। ଆଉ
ତମ ମା ବି ଆଜି ଗୋଟେ ଗୀତ ଗାଇଦେବେ ତାହେଲେ ତ। ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର କହିଲେ, ଗୀତ ଗାଇଲେ ମୋ ମାମା।
କଣ ଗୀତ ଗାଇବିଲା ଆଜି?
ଯେ ଗୀତ ନା ଗା ଗୋଟେ।
ଏଁ?
ଗାଇଦିଅ, हमको तेरे परदेसी।
ନା ନା, ମୋ ବାବା ହିନ୍ଦୀ ଗୀତ ଗାଇପାରିବିନି, ଓଡ଼ିଆ ଗୀତ ହିଁ ଗାଇଦେବି।
ସେଇ ଗୀତଟା ମୋ ବାପା ଗାଇ ଶିଖିଛନ୍ତି।
ହଁ ନା, ବାପା ଗାଇ ଶିଖିଛନ୍ତି, ସେଟା ବାପାଙ୍କ କତିରେ ଶୁଣେଇବି ଯା। ତୁମ ଠାରେ ପାରଦେଶୀ। ଆସ ଆସ, ପଳେଇଲ କୁଆଡେ?
ତମ ବାପା ଯାଇକି ଗୀତ ଗାଇବେନି ବୋଲି ହେଇକି ସେଇଠି ଟଗର ଗଛ କଥା ରହିଗଲେ। ଦେଖୁଛି ଏ ଟଗର ଗଛ।
ସେଠି କଣ କରୁଛ ଠିଆ ହେଇକି? ଏଠିକି ଆସ।
ଲୁଚି ଗଲେ ଯାଇକି, ଲୁଚା ପୁଚି ଖେଳୁଛନ୍ତି।
ବହୁତ କ୍ୟାମେରା ପଇଲେ ମାନେ ହିଁ ତ ବାପାଙ୍କର ବହୁତ ଲାଜ ନୁହଁ? ଏଁ?
ତମେ ଆଜି କିସ ଗୀତ ଗାଇବ କୁହ?
କଣ ଗୀତ ଗାଇବି?
ହୁଁ।
କଣ ଗୀତ ଗାଇବି?
ଗୋଟେ ଭଲ ଗୀତଟେ ଗାଅ, ଯେ ସୁନ୍ଦର, ମନକୁ ମୋର ଛୁଇଁ ଯିବ।
ମନକୁ ଛୁଇଁଯିବ?
ହଁ।
ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ, ହଜାରେ ରାତିରେ ତୁମେ ଗୋଟିଏ ସପନ। ଭୁଲି ଯାଏ ଯେତେ ଦୁଃଖ ତୁମ ମୁହଁ ଚାହିଁ, ଛାଡ଼ିବନି କେବେ ହାତ ମୋର। ଏଇ ଖରା, ଏଇ ଛାଇ, ଅନ୍ଧାର ଆଲୁଅ, ତୁମେ ଥିଲେ ସେ ଅନ୍ଧାର ଲାଗେ ଭାରି ଭଲ। କଥା ଦିଅ, କଥା
ବାବା ସେଠି କଥା ଦିଅନ୍ତି, ହେ ସେଠି ଆସିଛନ୍ତି, ମୁଁ ସେଦିନ କହିଥିଲି।
କରିବନି କେବେ ପର, କରିବନି ପର।
ସେପଟେ ହାତଟା ଦେଇକି କୁହ, ସେପଟେ ମତେ କରିବନି ପର।
କରିବନି କେବେ ପର। ପଳେଇଲେଣି ବାପା। କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ସାଙ୍ଗମାନେ, କେମିତି ମାଙ୍କର ଆଜି ଗୀତଟା ଭଲ ଲାଗିଲା, ଗାଇଲେ ଭଲ ଲାଗିଲା କି ନା ନିଶ୍ଚୟ କହି। ତ ଆପଣମାନେ ସମସ୍ତେ ଗୋଟେ ଗୋଟେ ଗୀତ ଦିଅନ୍ତୁ, ମୋ ମା ସେ ଗୀତ ଗାଇବେ। ନିଶ୍ଚୟ କହିବେ ଆଜି କି ଗୀତ ଗାଇବେ କାଲି।
ଚିକେନ ହେଇ ଆସିଲାଣି ଗଲି ଝିଅ।
ଆମ କଦଳୀ ପତ୍ର କାନ୍ଦିଲାଣି, ମୁଁ ଯାଇ ଘିନି ଆସେ କଦଳୀ ପତ୍ର।
ଆଚ୍ଛା।
ଚିକେନ ହେଇତ ବସିଲାଣି, ମୋ ବାପା ଧୀରେ ଧୀରେ ସ୍ଲୋ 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 ଚାଲିଛନ୍ତି, ପିମ୍ପୁଡ଼ି ମରିଯିବ।
ଚାଲ।
ତାପରେ ଏଠି ବି କଦଳୀ ଗଛ ହେଇଛି। ଏଠି ସବୁ ମେଘ ପବନ ଯୋଉ ହେଇଛି ବଡ଼ ଜୋରସେ, ପବନଟା ବହୁତ ଜୋରସେ ଦଉଛି ଏଥରକା, ତ ସେଥିପାଇଁ
ମା, କିନ୍ତୁ କଦଳୀ ପତ୍ର ଭଲ ନଥିବ ଲୋ, ଫାଟି।
ସବୁ ଫାଟି ଯାଇଛି। ଏଇ ପତ୍ରଟା କାଟିଦିଅ। ଏଇ ମୋ ହିରୋ ଏଇଟା।
ହଁ, ସେଇଟା ନା ହଉ, କାଟିଦେବ ଏଇଟା। ଏଇଟା ଭଲ ହବ, ହଁ ନା ମା?
ଏଇଟା କାଟିଦିଅ, ଏଇଟା।
ଏଇଟା।
ଏଇଟା କାଟିଦିଅ। ଆମ କଦଳୀ ପତ୍ର କଟା ସରିଲାଣି, ତାପରେ ଖାଲି ଚିକେନ ପଡ଼ିବ। କଦଳୀ ପତ୍ର ହେଇଗଲା।
ସେବାରେ ଯିବା, ଚାଲ, ଧୋଇବା ଚାଲ କଲର।
ତ ଆମ କଦଳୀ ପତ୍ର ପଡ଼ିଗଲା, କଦଳୀ ପତ୍ର କଟା ସରିଲା, ଖାଲି ଚିକେନଟା ପଡ଼ିବ, ଟଣା ହେଇଯିବ। କଦଳୀ ପତ୍ର ନେଇକି ଆସିସାରିଲେଣି, ତ ଆମ ଚିକେନ ବି ହେଇଗଲାଣି।
ଚିକେନ ହେଇଗଲାଣି ଆମର।
ତ କେମିତି ଟେଷ୍ଟ ହେଇଛି ଟିକେ ଚାଖିବା।
ଚାଖିବା। କେମିତି ବାସ୍ନା କେମିତି ହଉଛି?
ବହୁତ ବହୁତ ବଢିଆ ବାସ୍ନା ହଉଛି।
ବଢିଆ ବାସ୍ନା।
Yummy yummy.
Yummy yummy. ଆଉ ଟେଷ୍ଟ କରି କହିବ।
ହଁ।
ଆସେ।
ଚାଲ, କଦଳୀ ପତ୍ର ରେଡି ହେଇଗଲା, ତ ଆମର ମୁଢ଼ି ବି ଆମର ଏପଟେ ରେଡି ହେଇଗଲା।
କଦଳୀ ପତ୍ର ରେଡି, ମୁଢ଼ି ରେଡି।
ତ ଚିକେନ ବି ଆମର ରେଡି।
ଖାଲି ଖାଇବାର ଅଛି ମା।
ଖାଲି ଭାତଟା ଆସିବାର ଅଛି।
ଖାଲି ଟିକେ ଲଙ୍କା।
ତ ମୋ ମା ଭାତ ଆଉ ଲୁଣ ନେଇକି ଆସିସାରିଲେଣି। ତ ଆମ ଭାତ ଆମର ଢଳା ହେଇଯିବ। ତ ଭାତ ଗୁଡ଼ା ଆଜି ବଢିଆ ବଢିଆ ଲମ୍ବା ଲମ୍ବା। କିଣିକି ଆଣିଥିଲ କିଲୋ ଚାଉଳ?
ହଁ ଲୋ।
ଆମ ଭାତଟା କେତେ ସୁନ୍ଦର, ପୁରା ପୁରା ବଡ଼ ବଡ଼ ଖିଆ ଗୁଡ଼ା। କାଲି ତାହେଲେ କିଣା ହେଇକି ଚାଉଳ ଆସିଛି ନା।
ଚାଷ କରିନାର ମା।
ତ ଆମର କଷା ରେଡି, ଝୋଳ ବି ରେଡି।
ଝୋଳ ବି ରେଡି। ଖାଇକି ଗେଲି ଝିଅ ଆଉ ଗେଲି ବାପା କହିବେ କେମିତି ଟେଷ୍ଟ ହେଇଛି।
ଆମେ ତ ସବୁବେଳେ ଟେଷ୍ଟ କରୁଛୁ, ତୁମେ ଖାଇ କୋଉ ଟେଷ୍ଟ କାର କହିଛି?
ଆଉ ତୁମେ ଖାଇକି କୁହ କେମିତି ଟେଷ୍ଟ ହେଇଛି, ହେଲା।
ମୁଁ ତ ଫାଷ୍ଟ ଟିକେ ଖାଇନି, ମୁଁ ବଡ଼ ଲୋକ ନା ମୁଁ।
ଆଉ ମୁଁ କ'ଣ ଛୋଟ? ମୁଁ ବି ତ ତମ ଠାରୁ ବଡ଼।
ନା?
ୟେସ୍। ତ ମା ବାପା ପେଟା ସରିଲେଣି, କିନ୍ତୁ ତରକାରୀ ଆସିନାହିଁ ଆମର।
ଆସେ ଆସେ, ବସ୍।
ଆମ ବସିଲେ ତ ଖାଇକି କହିଲ କେମିତି ହେଇଛି, କେମିତି ହେଇଛି?
ଟେଷ୍ଟ ହେଇଛି ଲୋ।
ବହୁତ ଟେଷ୍ଟ ହେଇଛି ତ? ତାହେଲେ ଆଜି ଉଡ଼ିବ।
ଝିଅ ରାନ୍ଧି ଭଲ ଲାଗିବ ନା?
ତ ଚିକେନ ଖାଇକି କୁହ।
ତୁ ମା ଖା, ତୁ ଖା, ତୁ ଖା।
ତମେ ଖାଅ।
ତୁ ଖା ଲୋ ମା, ତୁ ଖା।
ନିଅ।
ଗେଲିଛି ଆଉ ଗେଲି ବାପା ଖୁଆଖୁଇ ଲାଗିଗଲା ଏସ୍।
ତ ବାପା ଏଇ ବ୍ରଏଲର ମାଂସର ଗଣ୍ଠି ଖାଆନ୍ତିନି, ତାଙ୍କର ରସଗୋଲା ଖାଆନ୍ତି।
ଆଚ୍ଛା, ସେଥିପାଇଁ। କେମିତି ଲାଗୁଛି ଗେଲି ବାପା?
ସେଥିପାଇଁ।
ବଢିଆ ହେଇଛି।
ତମେ ଆସ।
ତ ସେପଟରେ କଷା ରହିଛି ଆମର।
ଏକଦମ ପୁରା ଟେଷ୍ଟ।
କଷା ରହିଛି ଏପଟରେ, ଆଉ ଏପଟରେ ଚିକେନ ଝୋଳ, ଏପଟରେ ଭାତ, ଆଉ ଏପଟରେ ହେଇ ମୁଢ଼ି। ଆମର ମୁଢ଼ି ଥିଲା ନହେଲେ ହବନି ନୁହଁ? ଯାହା ବି ହଉ ମୁଢ଼ି, ମୟୂରଭଞ୍ଜିଆ ରକମ ଆମର ମୁଢ଼ି ଦରକାର। ବାଲେଶ୍ୱରିଆ ମୁଢ଼ି ଥିଲା ନହେଲେ ହବନି। ହଉ, ଖାଇଦିଅ। ଗେଲି ଯେ କେମିତି ଟେଷ୍ଟ? ହଁ, ତମର ଖାଲି ହସ, ହଁ, କଥା କହିବନି।
ଏଇ ପରା ହେଇ।
ଏସ୍ ହଉଛି ରାଗ କମ ହେଇଯାଇଛି କି, ସେଥିପାଇଁ ଲଙ୍କା ପୁଣି ଢଳା ଗଲାଣି।
ମତେ ରାଗ ନହେଲେ ଭଲ ଲାଗେ।
ରାଗ ନହେଲେ ଭଲ ଲାଗେ, ରାଗ ନହେଲେ ଭଲ ଲାଗିବନି। ଏଁ, ହଉ, ତାହେଲେ ବଡ଼ ଟେଷ୍ଟ ହେଇଛି ଆଜି।
ଟିକେ ଖାଇକି କହୁନ।
ପୁରା ଟେଷ୍ଟ ମୁସ୍କିଲ ହେଇଛି।
ତାହେଲେ ମୋର ବି ହାତ ରନ୍ଧା ଟିକେ ଅଛି ସେଇଠି।
ଗେଲି ଝିଅ ହାତ ରନ୍ଧା ବି ଟିକେ ମିଶିଥିଲା। ମାନେ ଗେଲି ଝିଅ ବି, ମୁଁ ଯେତେବେଳେ କ୍ଷୀର ଦୁହୁଥିଲି, ଗେଲି ଝିଅ ରାନ୍ଧିଥିଲା ଆଉ ବଡ଼ ଟେଷ୍ଟ ହେଇଛି। ଆଉ ବହୁତ ଦିନ ପରେ ପୁଣି ଥରେ ଚିକେନ ଝୋଳ ଆଉ। ହଉ ସାଙ୍ଗମାନେ, ଦେଖିଲେ ଆମର ଆଜି ଚିକେନ ଝୋଳ ହେଇଛି ରବିବାରରେ। ଗେଲି ଆମ ଦୋକାନ ନେଇନାହାନ୍ତି ଭାଇ, ଆଉ ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ବି ସାଙ୍ଗମାନଙ୍କୁ ଡାକନି।
ଆସ।
ମୁଁ ସାଙ୍ଗମାନଙ୍କୁ ଡାକିବି।
ଆଁ?
ସାଙ୍ଗମାନେ ସମସ୍ତେ ଆସନ୍ତୁ, ଖାଇବେ।
ସମସ୍ତେ ଆସନ୍ତୁ, ସାଙ୍ଗମାନେ ଖାଇବେ। ହଉ, ଭାଇ କିଛି କହିଲେ ସମସ୍ତେ ଆସନ୍ତୁ, ଖାଇବେ, ସାଙ୍ଗ ହେଇ ଖାଇବା। ହଉ, ମୁଁ ବି ଡାକୁଛି, ଆସନ୍ତୁ ସମସ୍ତେ ସାଙ୍ଗ ହେଇ ଖାଇବା।
କିନ୍ତୁ ସାଙ୍ଗମାନେ, ଭାତ ସେତିକି ବଢାଇ ନାହିଁ, କିନ୍ତୁ ଆମେ ଯେତେ ଜଣ ଆସିବେ ଗୋଟେ ଗୋଟେ ଭାତ ଦେଇ ଖାଇବା।
ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଏଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ରହିଲେ, bye bye, bye bye, bye bye.